ଭିଡିଓ ଭାଇରାଲ ପରେ ନାବାଳିକାଙ୍କ ଆତ୍ମହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅଞ୍ଚଳରେ ଘଟିଛି ଅଘଟଣ। ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ଗାଁର ଜଣେ ଯୁବକ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲା। ଏଥିସହ ମୋବାଇଲରେ ଭିଡିଓ ସୁଟିଂ ମଧ୍ୟ କରିଥିଲା। ପରେ ଏହି ଅଶ୍ଳୀଳ ଭିଡିଓଟିକୁ ଅଭିଯୁକ୍ତ ଭାଇରାଲ କରିଥିଲା। ଅନ୍ତରଙ୍ଗ ଭିଡିଓ ଭାଇରାଲ ପରେ ନାବାଳିକା ଜଣକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଥାନାରେ ଏନେଇ ସମ୍ପୃକ୍ତ ଯୁବତୀଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ତେବେ ଏହି ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, କେଉଁ ପରିସ୍ଥିତିରେ ନାବାଳିକା ଜଣକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛି ଏବଂ ଯେଉଁ ପରିବାର ପକ୍ଷରୁ ଅଭିଯୋଗ ହୋଇଛି, ପ୍ରକୃତ ପକ୍ଷେ ଥାନାରେ କ'ଣ ଅଭିଯୋଗ ହୋଇଛି?
ହଁ ଶୁଭଲକ୍ଷ୍ମୀ, ଗୋଟେ ଲଜ୍ଜାଜନକ ଘଟଣା ଘଟିଛି, ଯାହା ବର୍ତ୍ତମାନ ସମଗ୍ର ରାଜ୍ୟରେ ନାବାଳିକାକୁ ଧର୍ଷଣ ଏବଂ ହତ୍ୟା ଭଳି ଘଟଣା ପିଛା ଛାଡୁନଥିବା ବେଳେ ବର୍ତ୍ତମାନ ଏଇ ନବରଙ୍ଗପୁର ଜିଲ୍ଲାର ଝରିଗାଁ ଥାନା ଅଞ୍ଚଳର ଯୋଉ ଘଟଣା ଘଟିଛି ତାହା ନବରଙ୍ଗପୁର ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଯୋଉ ଜଣେ ନାବାଳିକା ଝିଅ ସହିତ ଉକ୍ତ ଗ୍ରାମର ଗୋଟେ 20 ବର୍ଷର ଯୁବକର ତାର ପ୍ରେମ ସମ୍ପର୍କ ଥିଲା। ତ ସେଇ ପ୍ରେମ ସମ୍ପର୍କ ଗଢି ଉଠିବା ପରେ ସେମାନେ ଦି ଜଣଙ୍କର ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତକୁ ସେଇ ଯୁବକ ଜଣକ ନିଜ ମୋବାଇଲରେ କଏଦ କରିଥିଲା ଏବଂ ସେଇ ମୋବାଇଲର ଯୋଉ ଭିଡିଓକୁ ପରବର୍ତ୍ତୀ ସମୟରେ ତାକୁ ଭାଇରାଲ ମଧ୍ୟ କରିଦେଇଥିଲା। ଏଇ ଘଟଣାର ଖବର ଯେତେବେଳେ ସେ ଝିଅ କାନକୁ ଯାଇଥିଲା, ଗଲା ପରେ ସେ ଲାଜରେ ସେ ନିଜେ ଆତ୍ମହତ୍ୟା କଲା ଏବଂ ଆତ୍ମହତ୍ୟା କରିବା ପରେ ତାଙ୍କର ସେଇ ଗାଁର କିଛି ଯୁବକ, ତିନି ଜଣ ଯୁବକକୁ, ଯୋଉ ତିନି ଜଣ ଯୁବକକୁ ପୋଲିସ ଉଠେଇ ନେଇ ପଚରାଉଚରା କରୁଥିଲା, ସେଇ ତିନି ଜଣ ଯୁବକ ତାଙ୍କ ପରିବାର ଲୋକକୁ ଜଣେଇଲେ ଯେ ତମର ଝିଅର ଯୋଉ ଭିଡିଓ ଭାଇରାଲ କରିଥିଲା ସେ ତୁମକୁ ଯୁବକ ଏବଂ ତାପରେ ସେ ଆତ୍ମହତ୍ୟା କରିଥାଇପାରେ। ତ ପରିବାର ଲୋକ ତାପରେ ଘଟଣାର ଆତ୍ମହତ୍ୟା ପରେ ସେଇ ତିନି ଜଣ ପୁଅ ମାନେ କହିବା ପରେ ସେମାନେ ଜାଣିବାକୁ ପାଇଲେ ଯେ ସତରେ ସେ ପୁଅ ସହିତ ସେ ଝିଅର ସମ୍ପର୍କ ଥିଲା ଏବଂ ତା ଭିଡିଓ ଭାଇରାଲ ହେଇଛି। ତ ବର୍ତ୍ତମାନ ଝରିଗାଁ ପୋଲିସ ସେ ଘଟଣାର ତଦନ୍ତ ଆରମ୍ଭ କରିଛି, ତିନି ଜଣଙ୍କୁ ପଚରାଉଚରା କରୁଛି।
ତେବେ କାର୍ତ୍ତିକ, ତଦନ୍ତ ପରେ ପୋଲିସ ଏ ଘଟଣାକୁ ନେଇ ପୁରା କ'ଣ କହୁଛି? କାହିଁକିନା ପୂର୍ବରୁ ମଧ୍ୟ ତିନି ଜଣ ଯୁବକକୁ ଯେତେବେଳେ ପଚରାଉଚରା କରାଯାଉଥିଲା, ପୋଲିସ ପାଖରେ ମଧ୍ୟ ତଥ୍ୟ ଥାଇପାରେ। ପୋଲିସ ଏ ଘଟଣାକୁ ନେଇ କ'ଣ କହୁଛି?
ପୋଲିସ ପାଖରେ ମଧ୍ୟ ଭିଡିଓ ପହଞ୍ଚିଛି, ଭାଇରାଲ ଭିଡିଓ ପହଞ୍ଚିଛି ଏବଂ ଆମ ପାଖରେ ମଧ୍ୟ ସେ ଭିଡିଓ ପହଞ୍ଚିଛି। ତ ପୋଲିସର ଯାହା ପ୍ରାଥମିକ ତଦନ୍ତରେ କହିବା କଥା ଯେ ଯେହେତୁ ଏଇଟା ଗ୍ରାମ ଅଞ୍ଚଳର ଘଟଣା, ତ ଝିଅ ପୁଅ ମାନଙ୍କ ମଧ୍ୟରେ ଗୋଟେ ପ୍ରେମ ସମ୍ପର୍କ ଥିଲା ଏବଂ ସେ ପ୍ରେମ ସମ୍ପର୍କକୁ ସେ ଗୋଟେ ସେଇ ଅନ୍ତରଙ୍ଗ ମୁହୂର୍ତ୍ତକୁ ସେ ପିଲାଟା ଯେତେବେଳେ ମୋବାଇଲରେ ଉଠେଇଲା, ସେ ଝିଅ ଜାଣିପାରିନି ଯେ ତାର ଏଭଳିଆ ଭିଡିଓ ସେଇ ପୁଅ ପାଖରେ ଅଛି। ପରବର୍ତ୍ତୀ ସମୟରେ ଯେତେବେଳେ ପୁଅ ସେଇ ମୋବାଇଲର ଭିଡିଓକୁ ଭାଇରାଲ କରିଛି, ଯେତେବେଳକୁ ଝିଅ ଜାଣିବାକୁ ପାଇଲେ ଏଭଳି ଘଟଣା ଘଟିଛି ବୋଲି ପୋଲିସ କହୁଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ କାର୍ତ୍ତିକ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡିଓ ଭାଇରାଲ ପରେ ନାବାଳିକାଙ୍କ ଆତ୍ମହତ୍ୟା ଅଭିଯୋଗ ଆସିଛି। ନବରଙ୍ଗପୁର ଜିଲ୍ଲାର ଝରିଗାଁ ଥାନା ଅଞ୍ଚଳରେ ଜଣେ ନାବାଳିକା ଏଭଳି ଆତ୍ମହତ୍ୟା କରିଥିବା ଖବର ଆସୁଛି।